ଆମର ଆଜି 13 ନୂଆ କେସେସ୍ ଆସିଛି। ଅଲ୍ 13 ସୁରତ ରିଟର୍ଣ୍ଣି ଲୋକ ଅଛନ୍ତି और ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଘରେ ରହୁଥିଲେ और ତାଙ୍କର ମାନେ କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। और ଆଇଡେଣ୍ଟିଫିକେସନ୍ କଲା ପରେ, ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ କୋଭିଡ ହସ୍ପିଟାଲ ପଠାଉଛୁ। ନାଇଁ, ଆମର ପ୍ରୋଟୋକଲ୍ ଅନୁସାରେ ଆମେ କଟକ କୋଭିଡ ହସ୍ପିଟାଲରେ ଫାର୍ଷ୍ଟ ପଠାଇବୁ, ତାପରେ ଯେତେବେଳେ ଦରକାର ପଡ଼ିବ ଆମେ ଏଇଠି ବି ପେସେଣ୍ଟମାନଙ୍କୁ ଆଣିବୁ।
ସେ କୋଉ କୋଉ ଏରିଆର ସାର୍, କୋଉ କୋଉ?
ବେସିକଲି ସମସ୍ତେ ସୁରତ ରିଟର୍ଣ୍ଣି ଅଛନ୍ତି। ଏଇଠି ସେମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା और ଇଏ ରାଜକନିକା ବ୍ଲକରେ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ।
ସେ କମ୍ୟୁନିଟି ସେଣ୍ଟରକୁ, ଯେଉଁ ଟିଏମସି ସେଣ୍ଟରକୁ କ'ଣ ସିଲ୍ କରାଯାଇଛି କି?
ନାଇଁ, ଅଲରେଡ଼ି ଆମେ 144 CrPC issue କରିଛୁ ସେ ସବୁ ଏରିଆ ପାଇଁ। ତ ସବୁ TMC centre already containment zone ହିସାବରେ ରହୁଛି। ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ବଟ୍ ଯେଉଁମାନେ ବି ତାଙ୍କର ସାଙ୍ଗରେ ରହୁଥିଲେ, ସମସ୍ତଙ୍କର ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ଆମେ ସାମ୍ପଲ୍ କଲେକ୍ସନ୍ କରିକି ଏବେ ପଠେଇବୁ।
ଲୋକମାନେ ଭୟଭୀତ ଅଛନ୍ତି କେନ୍ଦ୍ରାପଡ଼ା?
ନାଇଁ, କିଛି ନାହିଁ। ଯେହେତୁ ମୁଁ କହିଲି କି କମ୍ୟୁନିଟି ଇଣ୍ଟରାକ୍ସନ୍ ସେମାନଙ୍କର କିଛି ନାହିଁ, ଭୟଭୀତ ହେବାର କିଛି ମାନେ ଦରକାର ନାହିଁ। और ସାମ୍ପଲ୍ର ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍କୁ ଯିବୁ।
ବର୍ତ୍ତମାନ ସୁଦ୍ଧା ପ୍ରବାସୀ ଓଡ଼ିଆ କେତେ ଜିଲ୍ଲାକୁ ଆସିଲେଣି?
ଆମର ପାଖାପାଖି 5000 ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଅଲଗା ଅଲଗା ଷ୍ଟେଟ୍ରୁ और ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଭଲ ତାଙ୍କର ଆରେଞ୍ଜମେଣ୍ଟ ବି କରାହେଉଛି, ଡେଲି ରୁଟିନ୍ ବି କରାହେଉଛି, ଖାଇବା ପିଇବା ବି ଦିଆହେଉଛି। ଆମେ ସବୁ ଇସ୍ୟୁ ସର୍ଟ ଆଉଟ୍ କରୁଛୁ।